ଆମେ ପଳେଇ ଆସିଲୁ ଜିନିଷ ବାହାର କରିବା ପାଇଁ। ଆମ ଝିଅ ତୋ ପାଇଁ କ'ଣ? ତୋ ପାଇଁ କ'ଣ? ତୋ ଦିଦି ପାଇଁ ନା ତୋ ପାଇଁ କିଛି ନାହିଁ। ଏପଟେ ଦେଖେ, ଏପଟେ ଦେଖେ। ତୁ କ'ଣ ପାଇଁ ଆସିଛୁ କହିଦେ। ଦିଦି ପାଇଁ ଜିନିଷ ନା କହିଦେ। ଏପଟେ ଚାହିଁ କଲ ମୋବାଇଲ। ପଳେଇ ଆସିଲୁ। ବର୍ଷାଙ୍କର ଭାଣଜୀଙ୍କ ପାଇଁ ଜିନିଷ ବାହାର କରାହବ। ତାପରେ ଜିନିଷ କାଢ଼ିଲା ପରେ ପୁଣି ଯିବୁ ଆଉ ଘରକୁ। ଆଉ ତାପରେ ଆଙ୍କ ମା ଝିଅ ଗାଁ ଯିବେ ହେରି ଆଜି। ଆଉ ଚାଲ। ଜିନିଷ ଫୁଲ ଫୁଲ ହେଇଯାଇଛି ନାଇଁ ଏବେ ଦିଦି ଟାଇମ୍ଟା ତ। ର ଜିନିଷ ଦେଖିବା, ର ଜିନିଷ। ସୁନ୍ଦର ସୁନ୍ଦର ଚୁଡ଼ି। ହଁ, ୟୁଟ୍ୟୁବ। ଏଇଟା ହେଲା ନା ଆମର। ଏଇଠି ଝିଅ ଛିଡ଼ା ହେଇଛି।
କ'ଣ ଦିଦି ହେଲା?
ହଉ।
8,000 କାଟିଲେ ଆଉ 50 ଟଙ୍କା କାଟିଲେ, 50 କାଟିଲେ କେତେ ହଉଛି ତମର?
ହାଏ କରିଦେ ବାବୁ, ହାଏ କରିଦେ, ହାଏ କରିଦେ, ହାଏ କରେ, ହାଏ କରେ, ହାଏ କରେ, ହାଏ କରିଦେ।
ଏଇଟା।
ଏବେ 6ଟା ବାଜିଗଲାଣି। ଆମେ 4:30 ବେଳକୁ ବାହାରିକି ମାର୍କେଟ ଗଲୁ। ହଁ, କିଛି ପ୍ଲାନିଂ ନଥିଲା। ବର୍ଷା ହେଲା। କାଲି ଯାଇ କ'ଣ କ'ଣ ଟିକେ ଜିନିଷ ନେଇକି ପଳେଇ ଆସିଥିଲି, ସୁନା ଆଉ କ'ଣ କ'ଣ ସବୁ ନେଇକି ପଳେଇ ଆସିଥିଲି। ତାଙ୍କ ଶାଶୁ ଆସିଥିଲେ ନା, ସେ ନେଇକି ପଳେଇ ଆସିଥିଲା। ବାକି ଷ୍ଟେସନାରୀ ଜିନିଷ ଥିଲା, ତାଙ୍କ ଭାଣେଜୀଙ୍କ ପାଇଁ ଷ୍ଟେସନାରୀ ସାମାନ ଆଣିବାର ଥିଲା, ତ ସେଥିପାଇଁ ଗଲୁ। ଆଟାଚଟେ ଧରିକି ପଳେଇ ଆସିଲୁ ଷ୍ଟେସନାରୀ ସାମାନ। ଆଉ କିଛି ବି ଆଣିଲୁନି, କୁଆଡ଼େ ଯାଇନୁ ବି କହିଲେ ଚଳେ। କେବଳ ଷ୍ଟେସନାରୀ ଦୋକାନରୁ ଓହ୍ଲିଲୁ, ଷ୍ଟେସନାରୀ ଦୋକାନରୁ ଫେର ରିଟର୍ନ ଆସିଲୁ, ଆଉ କୁଆଡ଼େ ଯାଇନୁ। ପଳେଇ ସନ୍ଧ୍ୟା ହେଇଗଲାଣି ନା, ସେ ପୁଣି ତାଙ୍କ ଗାଁକୁ ଏବେ ଯିବେ, ରାତି ହେଇଯିବ, ଝିଅକୁ ନେଇକି ଯିବେ, ସେଥିପାଇଁ ପଳେଇ ଆସିଲୁ। ଏବେ ଯିବି ଡ୍ରେସ୍ ଚେଞ୍ଜ କରିଦେବି, ପୁରା ଟାଇଟ୍ ଟାଇଟ୍ ଲାଗିଲାଣି। ଡ୍ରେସ୍ ଚେଞ୍ଜ କରିଦେବି। ଏଠି ସବୁ ସଫା କରିଥିଲି ନା ଆଜି, ଏତେ ପଡ଼ିଛି, ଆକୁ ପୁଣି ଆଇରନ୍ ଦେବାକୁ ପଡ଼ିବ। ଚାଲନ୍ତୁ ଏବେ ଡ୍ରେସ୍ ଚେଞ୍ଜ କରିଦେଲା ପରେ ବାକି ଯାହା କାମ କରିବି। ଫ୍ରେଣ୍ଡସ୍, ଜୟ ଶ୍ରୀକୃଷ୍ଣ। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ସାଙ୍ଗମାନେ, ସମସ୍ତେ କ'ଣ କରୁଛନ୍ତି କୁହନ୍ତୁ? ସମସ୍ତେ ଭଲ ଅଛନ୍ତି ନା? ଆପଣମାନେ କେମିତି ଅଛନ୍ତି ମୋତେ କମେଣ୍ଟରେ ଗୋଟେ ଗୋଟେ ଜଣାନ୍ତୁ। ଆଉ ସମସ୍ତେ ଭଲରେ ରୁହନ୍ତୁ, ସାଇବାବା କରନ୍ତୁ, ସମସ୍ତଙ୍କ ଲାଇଫ୍ରେ ଖୁସି ରହୁ, କେବେ ବି କାହାର ଦୁଃଖ ନ ଆସୁ। ଆଉ ଏବେ ତ ମର୍ଣ୍ଣିଂ ହେଇଗଲାଣି। କାଲି ନା ଭିଡ଼ିଓ ଟିକେ କିଛି ବି ଭିଡ଼ିଓ ବନେଇନଥିଲି, ଅଳ୍ପ ଟିକେ ଯାହା ଭିଡ଼ିଓ ବନେଇଥିଲି। ମାନେ ବର୍ଷା ମୁଁ ମାର୍କେଟ ଯାଇଥିଲୁ ନା, ତ ତାର ଭିଡ଼ିଓ ଟିକେ କରିଦେଇଥିଲି, ଆଉ କିଛି ଭିଡ଼ିଓ କରିନଥିଲି। କ'ଣ ହେଲା କେଜାଣି, ମୋର ଟିକେ ଦେହ ଭଲ ଲାଗିଲାନି, ଅଣ୍ଟାରୁ ପାଦ ଯାଏଁ ପୁରା ପେନ୍ ହେଉଥିଲା। ଏବେ ଟିକେ ଭଲ ଲାଗୁଛି, ସେଥିପାଇଁ ଆଜି ଭାବିଲି ପୁଣି କାଲିର ଟିକେ ତ ଭିଡ଼ିଓ ଅଛି, ପୁଣି ଆଜି ସକାଳୁ କଣ୍ଟିନ୍ୟୁ କରିବି। ତା କାଲିର ଭିଡ଼ିଓ ଆଉ ଆଜିର ଭିଡ଼ିଓକୁ ଜଏନ୍ କରିକି ଆପଣମାନଙ୍କ ପାଇଁ ଅପଲୋଡ଼ କରିଦେବି। ଆଉ ଆପଣମାନେ ଦେଖନ୍ତୁ। ଆଶା କରୁଛି ଆପଣମାନଙ୍କୁ ମୋର ସବୁ ଭିଡ଼ିଓ ଭଲ ଲାଗୁଥିବ। ମୁଁ ବାର ବାର ଆପଣମାନଙ୍କୁ କହୁଛି, ଯଦି ମୋର ଭିଡ଼ିଓ କେଉଁଠି କ'ଣ ଭୁଲ ରହୁଛି, ଯଦି କିଛି ଆପଣମାନେ ଅଲଗା ଟାଇପ୍ର ବ୍ଲଗ୍ ଦେଖିବା ପାଇଁ ଚାହାନ୍ତି, ତ ପ୍ଲିଜ୍ ମୋତେ କମେଣ୍ଟରେ ଜଣାନ୍ତୁ। କିନ୍ତୁ କେହି ବି ଆପଣମାନେ କମେଣ୍ଟ କରି କିଛି ବି କହୁନାହାନ୍ତି, ତ ମୁଁ ଭାବୁଛି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗୁଥିବ। ଆଉ କ'ଣ କହିବି ସାଙ୍ଗମାନେ? ଆଉ ଖରା ତ ଏବେ ପ୍ରବଳ ହେଲାଣି। ସମସ୍ତେ ପଖାଳ ଖାଆନ୍ତୁ, ପଖାଳ ଖାଇଲେ ହିଁ ସମସ୍ତଙ୍କ ଦେହ ଭଲ ରହିବ। ଆମେ ସମସ୍ତେ ଚାହିଁବା ଯେ ସମସ୍ତଙ୍କ ଦେହ ସୁସ୍ଥ ରହୁ, ତ ସେଥିପାଇଁ କହୁଛି ସମସ୍ତେ ପଖାଳ ଖାଆନ୍ତୁ। ଆଉ ପ୍ରାୟ ଲୋକ ତ ଯାଉ ଖାଇଲେଣି, ଆଉ ମୁଁ ତ ପ୍ରାୟ 2 ଦିନ 3 ଦିନ ଡିଷ୍ଟାନ୍ସରେ କାଞ୍ଜି ବନାଉଛି। ଯାଉ ମୋତେ ଆସେନି, ତଥାପି କେବେ ଗୋଟେ ଶିଖିନେବି ବର୍ଷାଙ୍କଠୁ, ଥରେ ବନେଇଲେ ବନେଇଦେବି। କାହିଁକିନା ଇଏ ଆମର ଖରାରେ ଡ୍ୟୁଟି ଯାଆନ୍ତି ନା, ତ ଯାଉଟା ନିହାତି ୟାଙ୍କ ପାଇଁ ଦରକାର। ଆଉ ଆଜି ବି କାଞ୍ଜି ବନେଇ ଦେଇଛି। ଆଉ ଏବେ କରିବି, ଯେଉଁ କାଲି ଆସିଥିଲେ ନା ଆମର ମାମୁଁଙ୍କ ପୁଅ ଆଉ ବୋହୂ, ତ ମାଇଁ ମଞ୍ଜା ପଠେଇଥିଲେ, ମୁଁ ମଞ୍ଜାକୁ ଆଜି ରାଇ କରିବି। ଆପଣମାନେ ତ ସମସ୍ତେ ଜାଣିଥିବେ ମଞ୍ଜା ଦେହ ପାଇଁ ବହୁତ ଭଲ, ସେଥିପାଇଁ ଆଜି ମଞ୍ଜା ରାଇ କରିବି। ତ ସେଥିପାଇଁ ଭାବିଲି ଆଉ ଚାଲନ୍ତୁ ମଞ୍ଜା ରାଇଟା ଆପଣମାନଙ୍କ ସହ ସେୟାର କରିବି। ତ କାଲିର ଭିଡ଼ିଓ ଆଜିର ଭିଡ଼ିଓ ମୁଁ ଜଏନ୍ କରି ଆପଣମାନଙ୍କ ପାଇଁ ଅପଲୋଡ଼ କରିବି। ଆପଣମାନେ ପ୍ଲିଜ୍ ଦେଖିବେ ଆଉ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଆଉ ସାଙ୍ଗମାନେ, ପ୍ଲିଜ୍ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଯେଉଁମାନେ ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇବାକୁ ଜମା ଭୁଲିବେନି। ବେଲ୍ ଆଇକନ୍କୁ ଦବେଇଲେ ହିଁ ଯାଇକି ମୋର ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ ଆଉ ଆପଣମାନେ ଦେଖିପାରିବେ। ଆଉ ଯଦି ଆପଣମାନଙ୍କ ଇଚ୍ଛା ହୁଏ ତ ଆପଣମାନେ ଆପଣମାନଙ୍କ ସାଙ୍ଗମାନଙ୍କ ପାଖକୁ ମୋ ଭିଡ଼ିଓ ସେୟାର କରିବେ। ସେୟାର କରିଲେ ଯାହାଫଳରେ କ'ଣ ହେବ ନା, ମୋ ଭିଡ଼ିଓ ସମସ୍ତେ ଦେଖିପାରିବେ, ମୋର ଭ୍ୟୁ ଆସିପାରିବ। ଆଉ ଯଦି ସେମାନଙ୍କୁ ମୋର ଭିଡ଼ିଓ ଭଲ ଲାଗିବ ତ ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ସେମାନେ ଚାହିଁବେ ଯଦି, ସେମାନେ ବି ସବସ୍କ୍ରାଇବ୍ କରିପାରିବେ। ପ୍ଲିଜ୍ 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 ସପୋର୍ଟ କରନ୍ତୁ ମୋତେ। ଆଉ କ'ଣ କହିବି, ଚାଲନ୍ତୁ କ'ଣ କ'ଣ ସବୁ ଖାଇଲେଣି କୁହନ୍ତୁ। ଆଜି ଦେଖନ୍ତୁ ସିନ୍ଦୁର ଟୋପା କରିଦେଇଛି। ଆଜି ଟିକେ ଇଚ୍ଛା ହେଲା ସିନ୍ଦୁର ଟୋପା କରିଦେଲି। ସିନ୍ଦୁର ଟୋପାଟା ନା ମୋର ଜମା ବି ରୁହେନି, ଏମିତି ଏମିତି ଏପଟ ସେପଟ ହେଇଯାଏ। ଆଜି ଟିକେ କରିଦେଇଛି। ଆଉ କହିବେ କେମିତି ଲାଗୁଛି? ହଁ, ତ ବର୍ଷା ତ ନାହାନ୍ତି, ଝିଅ ଆଉ ବର୍ଷା ଯାଇଛନ୍ତି, ତାଙ୍କର ଭୋଜି ହେଉଛି, ପଳେଇଛନ୍ତି। ତ ଚାଲନ୍ତୁ ମୁଁ ମଞ୍ଜା ରାଇ ବନେଇବି। ସକାଳ ଟିଫିନ୍ ତ ଖାଇସାରିଲିଣି। ଚାଲନ୍ତୁ ଯିବା ମଞ୍ଜାକୁ କାଟିଦେବା। ମଞ୍ଜା ମୁଁ କେବେ ବି କାଟିନି ସାଙ୍ଗମାନେ, ଆଜି ଫାର୍ଷ୍ଟ ଟାଇମ୍ କାଟିବି, ଦେଖିବା। ଆଉ କାଟିଦେବି ଏମିତି କାଟୁ କାଟୁ ଯେମିତି ହେଲା। ଆଉ ଭାତ ଆଉ କାଞ୍ଜି କରିଦେଲିଣି, ଆଉ ବୋଇତାଳୁ ଶାଗ ଭଜା କରିବି। ଚାଲନ୍ତୁ କାଟିଲା ବେଳେ ଆପଣମାନଙ୍କ ସହିତ ସେୟାର କରୁଛି, ତାପରେ ତରକାରୀ ବନେଇବା। ଚାଲନ୍ତୁ ସାଙ୍ଗମାନେ, ଆଜି ମୁଁ କରିବି ମଞ୍ଜା ରାଇ। ମଞ୍ଜା ମୁଁ କେବେ ବି କାଟିନି, ଆଜି ଫାର୍ଷ୍ଟ ଟାଇମ୍। ବର୍ଷା ଥିଲେ ସେ କାଟି ଦେଉଥିଲେ, ତାଙ୍କର ଗୋଟେ ଦିନ ମୁଁ ଦେଖିଦେଇଥିଲି ବର୍ଷା କାଟିଲା ଆସି ସେମିତି ସେମିତିଆ କାଟିବା କାଟିଥିଲେ। ଆଉ ଏମିତି ସୂତା କ'ଣ ବାହାର କରିଥିଲେ, ସୂତା ବାହାରନି ତାର।
ବସି ପୁରା।
ସେମିତିଆ କାଟିଦେବି, ଘରେ କାଟିଦେବା ଅଭ୍ୟାସ ହେଇଯିବ ନା।
ପନିକିରେ ଭଲ କାଟି ହବ।
ପନିର କାଟି ପାରିବିନି।
ମୁଁ କାଟିଦେବି।
ମଞ୍ଜା ରାଇ କରିବା, ମଞ୍ଜା ରାଇ। ମଞ୍ଜାଟା ଦେହ ପାଇଁ ଭଲ ନା?
ହୁଁ। କାହିଁ ସୂତା?
ବାହାରୁଛି ବା। ସମସ୍ତେ ମଞ୍ଜା ଜାଣିଥିବେ, ଆଉ କ'ଣ ଆଉ ରେସିପି ସେୟାର କରି ହେଲେ ବି କରିଦେବା ଆଉ।
କଦଳୀ ମଞ୍ଜା ଖାଇଲେ ବାହାରିବ ମଜା। ବର୍ଷାକୁ ସବୁ ଟେକ୍ନିକ୍ ଜଣା।
ଗୋଲ ଗୋଲ ହେଇଗଲା, ଟିକ ଟିକ କରି କାଟିବା। କୁଆଡ଼େ କୁଆଡ଼େ ହେଇଯାଉଛି ଲୋ ମା। ହେଇଗଲା ତ ମଞ୍ଜା କଟା, ଆଉ କ'ଣ ଆସୁନି ନାଇଁ? ଯୋଉ କାମ ବି ନ କଲେ, ମାନେ ନ କରିଥିବ ସେଟା ଆସୁନି, କରିଦେଲା ପରେ ଥରେ ସେ ଆସିବ ନା। ମୁଁ ଦେଖିଛି ସେଦିନ ବର୍ଷା ଏମିତି କାଟିବାର। କିଚ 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 କିଚ। ଅଳ୍ପ ହେଲା ଭଲ ନାଇଁ, ବେଶୀ ହେଲେ ବିଚାର ସୂତା ଲାଗିଲା ହିଁ ଦେଖ। ହେଇଗଲା ମୋର ମଞ୍ଜା କଟା, କାଟିକି ପୁରା ଟିକ୍ ଟିକ୍ ରେଡ଼ି କରିଦେଇଛି। ଖାଲି ମଞ୍ଜା ତ ଭଲ ଲାଗିବନି। ଏବେ ଟିକେ ଗୋଟେ ଛୋଟ ସାଇଜ୍ ଆଳୁ ପକେଇଦେବା, ନହେଲେ ଭଲ ଲାଗିବନି ଖାଇବା ପାଇଁ।
ଆଉ ଟିକେ ବାଇଗଣ।
ନା ମ, ବାଇଗଣ ନାହିଁ।
ଟିକେ ମୁଗ ଡାଲି।
ସେଟା ତ ଜାଇ ପକା ହେଇଯିବ, ଏଇଟା ଖାଲି ରାଇ, ସୋରିଷ ଦିଆ ଆଳୁ ଆଉ ମଞ୍ଜା ରାଇ କରିବା। ହେଲା, ଏବେ ଆମେ ଟିକେ ହଳଦୀ ପାଣି ଦେଇଦେବା, ନହେଲେ ବ୍ଲାକ୍ ପଡ଼ିଯିବ। ହଳଦୀ ପାଣି ଦେଇ ପାଣିରେ ଭିଜେଇଦେବା। ଏବେ ମୁଁ ନେଇକି ପଳେଇ ଆସିଲି ଗୋଟେ ଛୋଟ ସାଇଜ୍ ଆଳୁ, ଏବେ କାଟିଦେବି ଆକୁ।
ଚୋପା ଛଡ଼େଇନି।
ଏଠି ଦେଖନ୍ତୁ ସାଙ୍ଗମାନେ, ମଞ୍ଜାକୁ ବ୍ଲାକ୍ ନ ପଡ଼ିବା ପାଇଁ ମୁଁ ହଳଦୀ ପାଣିରେ ଭିଜେଇ ରଖିଦେଇଥିଲି। ଏବେ ଆକୁ ରାଇ କରିବା। ଆଉ ଏଠି ମୋର କଡ଼େଇ ବସିଗଲା, ତେଲ ପକେଇଦେଲି। ତେଲ କାହିଁ, ସୋରିଷ ପକେଇଦେଲି।
ପଡ଼ିଲା ଆମର ପିଆଜ। ଛୋଟ ସାଇଜ୍ ଟମାଟୋ ପକେଇଦେବା। ତାପରେ ଟମାଟୋ ଟିକେ ସଫ୍ଟ ହେଲା ପରେ ଆମେ ଦେବା ସୋରିଷ ମସଲା। ଏବେ ଆମେ ଦେବା ସୋରିଷ ମସଲାକୁ। ସୋରିଷ, ରସୁଣ, ଜିରା, ଶୁଖିଲା ଲଙ୍କା ମୁଁ ବାଟିଥିଲି। ଅଦା ପକେଇନି, ଅଦା ଟିକେ ପିତା ଲାଗେ, ସେଥିପାଇଁ ଅଦା ପକେଇନି। ମସଲାକୁ ଟିକେ ଏବେ କଷିଦେବା। ଏବେ ଆମର ମସଲା କଷି ହେଇଯାଇଛି। ଏବେ ଆମେ ମଞ୍ଜାକୁ ଦେଇଦେବା ଏଥିରେ। ଆମେ ମଞ୍ଜାକୁ ଭଲ ଭାବରେ ଟିକେ ମସଲା ସହିତ କଷିଦେବା। ତାପରେ କ'ଣ କରିବା, କ'ଣ କରିବା, କ'ଣ କରିବା, କ'ଣ କରିବା କୁହନ୍ତୁ ଆପଣମାନେ? ଏବେ ପକେଇବା ସ୍ୱାଦ ଅନୁଯାୟୀ ଲୁଣ। ତାପରେ ଆମେ ଆକୁ ଆଉ ଟିକେ ଭଲ ଭାବରେ ଗୋଳେଇ ଦେବା। ଅଳ୍ପ ଟିକେ ପାଣି ଦେବା ସିଝିବା ପାଇଁ। ଏଟା ମୁଁ ଆକୁ ପୁରା ଜୁକୁଜୁକିଆ ଟାଇପ୍ର କରିଦେବା, କିନ୍ତୁ ମଞ୍ଜାଟା ଟିକେ ସିଝିବା ପାଇଁ ଟାଇମ୍ ଲାଗିବ ନା, ତ ଆକୁ ଆମେ ପାଣି ଅଳ୍ପ ଟିକେ ଦେଇଦେବା। ତ ଆମେ ଆକୁ ଟିକେ ସିଝିବା ପାଇଁ ଛାଡ଼ିଦେବା 15 ମିନିଟ୍ ଖଣ୍ଡେ। ତାପରେ ହେଇଗଲା ମଞ୍ଜା ରାଇ। ଆଉ କ'ଣ ଇଏ ବସିଥାଉ, ଏପଟେ ଆମର ଶାଗ କ'ଣ ହେଲାଣି ଆମେ ଦେଖିଦେବା। ଆଉ ଏଠି ଦେଖନ୍ତୁ, ମୋର ବୋଇତାଳୁ ଶାଗ ବସେଇଥିଲି, ଇଏ ବି ଏବେ ରେଡ଼ି। ଗ୍ୟାସ୍ ବନ୍ଦ କରିଦେବା। ଏବେ ଯିବା, ବାସନ ଗଦା ପଡ଼ିଛି, ତାକୁ ସଫା କରି ମାଜିଦେବା। ଏବେ ଦେଖନ୍ତୁ, ଆମର ମଞ୍ଜା ରାଇ ପୁରା ହେଇଯାଇଛି। ଦେଖିବା ମଞ୍ଜା ସିଝିଛି ନା ନାହିଁ। ସିଝି ଯାଇଛି, ହେଇଗଲା ଦେଖନ୍ତୁ। ଆପଣମାନଙ୍କୁ ମଞ୍ଜା ରାଇଟା କେମିତି ଲାଗିଲା ମୋତେ ପ୍ଲିଜ୍ କମେଣ୍ଟରେ ଜଣେଇବେ। ଆଉ କେଉଁମାନଙ୍କୁ ମଞ୍ଜା ଖାଇବା ପାଇଁ ଭଲ ଲାଗେ କମେଣ୍ଟରେ ଜଣେଇବେ। ଆଉ ଗୋଟେ କୋଶ୍ଚିନ୍ ହେଲା, ମଞ୍ଜାର ଉପକାରିତା କେଉଁମାନେ ଜାଣିଛନ୍ତି ମୋତେ କମେଣ୍ଟରେ ଜଣେଇବେ। ଆଜି ରୋଷେଇ ସବୁ ସରିଲା, ଏବେ ଆସିକି 2ଟା ବାଜିଗଲାଣି। ଆଉ ଏବେ ମୁଁ ଖାଇବା ବାଢ଼ି ଦେଇଛି। ଆଜିର ସ୍ପେଶାଲ୍ ଆଇଟମ୍ଟା କ'ଣ ଆପଣମାନଙ୍କୁ ଦେଖାଉଛି। ମୋ ପାଇଁ ତ ସ୍ପେଶାଲ୍, ଆଉ କାହା ପାଇଁ କ'ଣ ମୁଁ ଜାଣିନି। ଯଦି ଆପଣମାନଙ୍କୁ ସେଇଟା ଭଲ ଲାଗୁଥିବ, ମୋତେ କମେଣ୍ଟରେ ନିଶ୍ଚୟ ଜଣେଇବେ। ଦେଖନ୍ତୁ ସାଙ୍ଗମାନେ, ଇଏ ହେଲା ମୋର ଭାତ, ଆଉ ଇଏ ତ ହେଲା କାଞ୍ଜି, ଆଉ ଇଏ ହେଲା ଦେଖନ୍ତୁ ମଞ୍ଜା ରାଇ, ପୁରା ଗରମ ଗରମ ଅଛି। ଆଉ ଇଏ ହେଲା ବୋଇତାଳୁ ଶାଗ। ଆଉ ଇଏ ହେଲା ଆଜିର ସ୍ପେଶାଲ୍ ଆଇଟମ୍, ମୋ ପାଇଁ ବହୁତ ସ୍ପେଶାଲ୍, ମୁଁ ପ୍ରାୟ କରିକି ଖାଏ। କ'ଣ କ'ଣ ପକେଇଛି କହୁଛି। ଟମାଟୋ, ପିଆଜ ଆଉ କଞ୍ଚା ଲଙ୍କା ଟିକ ଟିକ କାଟି ଦେଇଛି, ଆଉ ମିକ୍ସଚର୍। ଆଉ ରାଇଟା କ'ଣ ହେଇଛି ଦେଖିବା। ଗରମ ପୁରା ଅଛି। ବହୁତ ଟେଷ୍ଟି ହେଇଛି। ଆପଣମାନେ ବି କରିକି ଖାଆନ୍ତୁ। ଏବେ ମୁଁ ଖାଇବି।